ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଜି ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବା ସ୍ନାକ୍ ଆଇଟମ୍କୁ କହିପାରିବେ, ଏଗ୍ ପୋଚ୍। ଆକୁ ଆମେ ବହୁତ ସହଜ ଉପାୟରେ ବନେଇବା। ଦେଖନ୍ତୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେବା, ତାକୁ ଆମେ ଗ୍ୟାସ୍ ଅନ୍ କରି ବସାଇବା, କିଛି ସମୟ ଗରମ ହେବାକୁ ଦେବା। ତାପରେ ଆମେ କିଛି ବଟର୍ ନେଇପାରିବା, ଆପଣ ଚାହିଁଲେ ଅଏଲ୍ ବି ନେଇପାରିବେ। ମୁଁ ଏଠି ବଟର୍ ନେଇଛି, ଆପଣମାନେ ଅଏଲ୍ରେ ବି କରିପାରିବେ। ଏଇଟା ବହୁତ ହେଲ୍ଦି ବ୍ରେକଫାଷ୍ଟ ବା ସ୍ନାକ୍ କହିପାରିବେ। ଦେଖନ୍ତୁ, ଏଠି ମୁଁ ଅଣ୍ଡା ଭାଙ୍ଗି ପକାଇଦେଲି। ତାକୁ ସ୍ଲୋ ବା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଯେମିତିକି ତା'ର ଏଇ ଯେଉଁ ୟେଲୋ ପାର୍ଟ ସେ ଯେମିତି ଫିଟି ନଯାଏ ବା ଭାଙ୍ଗି ନଯାଏ, ଏମିତି ପୁରା ଗୋଲ ହେଇକି ରହିବା ଦରକାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଉପରେ ଅଳ୍ପ କିଛି ଲୁଣ, ଏଠି ମୁଁ ବ୍ଲାକ୍ ସଲ୍ଟ ନେଇଛି, ଆପଣ ସାଧା ଲୁଣ ବି ନେଇପାରିବେ। ତାପରେ କିଛି ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ, ଆପଣ ଯଦି ଲଙ୍କା ଚାହିଁବେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଦେଖନ୍ତୁ, ଆକୁ ସିମ୍ରେ କରନ୍ତୁ, 2ରୁ 3 ମିନିଟ୍ ଛାଡ଼ି ଦିଅନ୍ତୁ ଗ୍ୟାସ୍ ଉପରେ, ସିମ୍ କରି ଗ୍ୟାସ୍କୁ। ଫ୍ରେଣ୍ଡସ୍, ଏବେ ଆମର ଏଗ୍ ପୋଚ୍ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ତାକୁ ଆମେ ସର୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।